ଚାଷୀମାନଙ୍କ ପାଇଁ ଖୁସି ଖବର। ତ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସରକାର ତରଫରୁ ଚାଷୀମାନଙ୍କ ପାଇଁ ଯେଉଁ କୃଷି ଯନ୍ତ୍ରପାତି ଯୋଗାଇ ଦିଅନ୍ତି, ତା ଉପରେ ଆଜିକାର ଭିଡ଼ିଓଟି ପର୍ଯ୍ୟବସିତ। ସରକାର ସବୁବେଳେ ଚାଷୀମାନଙ୍କ ଉନ୍ନତି ପାଇଁ କୌଣସି ନା କୌଣସି ଯୋଜନା ଆଣିଛନ୍ତି। ତା ସହିତ ବି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ବି ସରକାର ଚାଷୀମାନଙ୍କୁ ଦିଆଯାଇଥାଏ। ତ ପୂର୍ବରୁ ଆପଣ ଜାଣିଥିବେ ଯେ ମେସିନାରୀ ଯେଉଁ ଚାଷୀମାନେ ନେଉଥିଲେ, ତା ଉପରେ ସରକାର ସବସିଡ଼ି ଦେଉଥିଲେ। ନା କେତେ ଦେଉଥିଲେ ନା ଆପଣଙ୍କର 40% ଦେଉଥିଲେ, ଜେନେରାଲମାନଙ୍କୁ ଦେଉଥିଲେ 50% ଆପଣଙ୍କର ଜେନେରାଲ ମହିଳାମାନେ ଦେଉଥିଲେ 50%, 50% ଆପଣଙ୍କର ଦେଉଥିଲେ SC SHGର ସେ ଗୋଟେ କ୍ୟାଟେଗୋରୀ ଥିଲା। ଏବଂ ଏରକମ ଆପଣଙ୍କର ଯେଉଁ ପୂର୍ବରୁ ଆପଣଙ୍କର ଯେଉଁ ସବସିଡ଼ି ଆପଣ ଦେଉଥିଲେ ଅପ୍ ଟୁ 75%, ସେଇଟା ବର୍ତ୍ତମାନ ପାଇଁ ସରକାର ତରଫରୁ ଯେ ଆଉ 5 ବର୍ଷ ଏକ୍ସଟେନସନ୍ କରିଦେଇଛନ୍ତି। ପୂର୍ବରୁ ଯେଉଁ ସବସିଡ଼ି ଥିଲା, ସେଇଟା ବଳବତ୍ତର ରଖିଲେ। ତେଣୁ ଏଥିପାଇଁ ଯେ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆପଣ ଯେଉଁ ସବସିଡ଼ି ପାଉଥିଲେ, ସେ 5 ବର୍ଷ ଏକ୍ସଟେଣ୍ଡ କରିଗଲା। ଆପଣ ଯେକୌଣସି କୃଷି ଯନ୍ତ୍ରପାତି ହେଉ, ଆପଣଙ୍କର ହାରଭେଷ୍ଟର ହେଉ, ଆପଣଙ୍କର ପାୱାର ୱିଡର ହେଉ, ଆପଣଙ୍କର ରୋଟାଭେଟର ହେଉ, ଆପଣଙ୍କର ଯେକୌଣସି ଯନ୍ତ୍ରପାତି ଆପଣ ଆଣିବେ, ତା'ର ସବସିଡ଼ି ଆପଣଙ୍କର ପାଇବେ। ସରକାର ତରଫରୁ ଯେଉଁ ମୁଖ୍ୟ ଶାସନ ସଚିବ ଯେ ସରକାର ତରଫରୁ ଘୋଷଣା କରିଛନ୍ତି, ଆସନ୍ତୁ ତାଙ୍କୁ ମୋର ଆମେ
ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୋଟେ ସ୍କିମ୍ ହେଇଛି, ତ ଯାହାକୁ ଆପଣମାନେ ବୋଧେ ଜାଣିଛନ୍ତି। ଯନ୍ତ୍ରପାତି ପାଇଁ, ସେ ଯନ୍ତ୍ରପାତି, ଉପକରଣ ଓ ଡିଜେଲ ପମ୍ପସେଟକୁ ଲୋକପ୍ରିୟ କରିବା ପାଇଁ, popularization of agricultural implements, equipment and diesel pump sets ପାଇଁ ଗୋଟେ ସ୍କିମ୍ ଥିଲା। ସେଇ ସ୍କିମ୍କୁ ବର୍ତ୍ତମାନ 5 ଇୟର୍ସ ପାଇଁ, ଆଉ 5 ବର୍ଷ ପାଇଁ ତାକୁ ସେମାନେ ଏକ୍ସଟେନସନ ଦେଇଛନ୍ତି। ତାର ଲାଭ କ'ଣ ଏଇ ସ୍କିମ୍ର? ଯେ ପ୍ରଡକ୍ସନ ବଢିବ, ପ୍ରଡକ୍ଟିଭିଟି ବଢିବ, ଡ୍ରଜରୀ କମିବ, ଆଣ୍ଡ ଯୋଉ ମଡର୍ଣ୍ଣାଇଜେସନ ଏଗ୍ରିକଲଚରରେ, କୃଷିରେ ଆସିବା କଥା, ସେଟା ଆସିବ। ଏଇଥିରେ କ'ଣ କ'ଣ ମିଳୁଛି ଲାଭାର୍ଥୀକୁ? ସେମାନେ ସବସିଡି ଦିଅନ୍ତି କଷ୍ଟର 40%। ଯଦି ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ପାଇଁ 40% ସବସିଡି ମିଳୁଛି ଜେନେରାଲ ପୁରୁଷମାନଙ୍କୁ और 50% ସବସିଡି ମିଳୁଛି ମହିଳାମାନଙ୍କୁ, SC ST ମାନଙ୍କୁ ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ। ଆଉ ଯଦି ପୋଷ୍ଟ ହାରଭେଷ୍ଟ ଇନଷ୍ଟ୍ରୁମେଣ୍ଟସ୍ और ମସିନରୀ କିଣନ୍ତି ହେଲେ 50% ମିଳୁଛି ଜେନେରାଲ ପୁରୁଷମାନଙ୍କୁ ଆଉ 60% ମିଳୁଛି ମହିଳାମାନଙ୍କୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ ଆଉ SC ST ଚାଷୀମାନଙ୍କୁ। ଆଉ ଯଦି ମହିଳା ସେଲ୍ଫ ହେଲ୍ପ ଗ୍ରୁପ ଏଗ୍ରିକଲଚର ବା ପୋଷ୍ଟ ହାରଭେଷ୍ଟ ମସିନରୀ କିଣନ୍ତି ହେଲେ ତାଙ୍କୁ 75% ସବସିଡି ମିଳୁଛି ଆକ୍ରସ୍, ମାନେ ଏଇଟା କିଣନ୍ତୁ କି ସେଟା କିଣୁ, 75%। ଆଉ ଏଇଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନେ ଆଉ ବେଶୀ ମସିନ୍ସ और ଇଏ କିଣିପାରିବେ, ଇମ୍ପ୍ଲିମେଣ୍ଟସ୍ ଆଉ ଡିଜେଲ ପମ୍ପ ସେଟ୍ ଇତ୍ୟାଦି, ଆଉ ପ୍ରଡକ୍ଟିଭିଟି ବି ବଢିବ ଆଉ ଡ୍ରଜରୀ ବି କମିବ। ଏହି ସ୍କିମ୍ ପାଇଁ 2200 କୋଟି ଟଙ୍କାର ଆମେ ପ୍ରୋଭିଜନ ରଖିଛୁ ଆଉ ଏଥିରେ 3,80,000 ବେନିଫିସିଆରିଜ ଏଥିରେ ଲାଭାନ୍ୱିତ।
ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ କହିଗଲି ଯେ ସରକାର ତରଫରୁ ସବସିଡ଼ି ଯେଉଁ ଦିଆଯାଉଥିଲା, ତା'ର ଯେଉଁ ସବସିଡ଼ିକୁ ବଳବତ୍ତର ରଖିଛନ୍ତି ଯେ ପୂର୍ବରୁ ଯାହା ଥିଲା 5 ବର୍ଷ ଏକ୍ସଟେନସନ୍ କରିଦେଇଛନ୍ତି। ତ ଏଥିପାଇଁ ଆପଣ ଯେଉଁ ସବସିଡ଼ି ଆପଣ ପାଉଥିଲେ, ସେ ସବସିଡ଼ି ଆପଣ ପାଇବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଥିବି ଭିଡ଼ିଓଟି ଦେଖି ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ବହୁଳ ମଧ୍ୟ ସେୟାର କରନ୍ତୁ। ଏ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।